ସମସ୍ତଙ୍କୁ ଶୁଭଶ୍ରୀ ସମ୍ବଲପୁରୀ ୱାର୍ଲଡରେ ସ୍ୱାଗତ। ମୁଇଁ ଶୁଭଶ୍ରୀ ବଡ଼ପଣ୍ଡା। ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ବହୁତ ସାରା ସ୍ନେହ। ଆଉ ଆପଣମାନେ କେନ୍ତା ଅଛନ୍ ଯେ କହିବେ। ଆମେ ତ ବହୁତ ଭଲରେ ଅଛୁଁ। ଆଶା କରୁଛେ ଆପଣମାନେ ବି ସବେ ଭଲରେ ଥିବେ ବୋଲିକରି। ଆଉ ଆଜି ଦିନ ହଉଛେ ସୋମବାର, ଟାଇମ୍ ହେଲାନ 10:30। ଆଉ ଏଇଟା ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେ ଇହାଚିନି। ଆଉ ସବୁ କାମ ବୁତା ସାଇଲି, ଏଇଟା କଥା ହଉଛେ। ଆଉ ଆଜି ମୋର ରେସିପି ଅଛେ ଯୋଡ଼େ ନାସ୍ତାର, ତ ସେଇ ଭିଡ଼ିଓ ହିଁ ମୋରଟା ଆଜି ମୁଇଁ ଯେନ୍ଟା ବି ଦେମି, ହେଇ ନାସ୍ତାର ଭିଡ଼ିଓ ଦେମି। ତ ଗୋଟେ ହଉଛେ ସେମିଆ ଉପମା ଆଉ ଗୋଟେ ଦୋସା। ତ ଦେଖିବେ ମୋର ଭିଡ଼ିଓ, ଆପଣମାନେ ବି ଥରେ ଏନ୍ତା ଟ୍ରାଏ କରିବେ। ଯଦି ଭଲ ଲାଗ୍ବା ତ ଲାଇକ୍, କମେଣ୍ଟ, ସେୟାର ଜରୁର କରିବେ। ଆଉ ଯେନ୍ମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍, ନୂଆ ଯୋଡ଼ିଛନ୍, ସବସ୍କ୍ରାଇବ୍ ନୁହେଁ କରନ୍ ତ ସବସ୍କ୍ରାଇବ୍ କରିନେବେ। ତ ଚାଲୁନ୍ ଦେଖମା ଭିଡ଼ିଓ। ଦେଖୁନ୍, ଏଟା ସେମିଆର ଉପମା ବନାମି, ତ ସେଥିଲାଗି ଗୁଟେ ଗିନା ସେମିଆ ନେଇଛେଁ। ଆଉ ତେଲ ଟିକେ ଦେଇକରି ସେଟାକେ ଲାଲ ହେବାର୍ ତକ୍ ଭାଜିଦେମି। ଆଉ ସେ ତ ଏସବୁ ପସନ୍ଦ ନା କରନ୍, ତା ସେ ମାନେ ପରଟା, ଚକେଲ, ରୁଟି ଏନ୍ତାଟା ହିଁ ସେ ବେଶୀ ଟିକେ ପସନ୍ଦ କରସନ୍, କି ଇଟିଲି ହେଲା ଏନ୍ତାଟା ହିଁ ଖାଇକି ଯାଏସନ୍। ଆଉ ଏସବୁକେ ପସନ୍ଦ ନା କରନ୍। ତାକର୍ ଲାଗି ମୁଇଁ ପରଟା ବନେଇ ଦେଇଥିଲି, ସେ ଖାଇକିରି ଗଲେ। ଆଉ ଏଇଟା ଆମର ଦୁଇ ମା ପୁଅକର୍ ଲାଗି ଏଇଟା ପଛେ ବନଉଛେ ମୁଇଁ। ତ ଏଇଟା ଟିକେ ଲାଲ ହେବାର୍ ତକ୍ ଭାଜିଦେମା। ଆଉ ତେଲଟି ଟିକେ ଭାଜବେ ବେଲେ ଠିକ୍ ହେସି, ସାଧା ଭାଜଲେ ବି ଭଲ୍ ନା ହୁଏ କି କଞ୍ଚା ବନାମି ବେଲେ ବି ଭଲ୍ ନା ହୁଏ। ତ ସେଥିର୍ଲାଗି ମୁଇଁ ତେଲ ଟିକେ ଦେଇକରି ଏଇଟା ଭାଜୁଛେଁ। ଆଉ ଦେଖୁନ୍, ସେମିଆକେ ବାହାର କରିଦେଲି। ଆଉ ସେହି କଢ଼େଇରେ ଏଇଟା ତେଲ ଟିକେ ଦେଇଛେଁ, ସୋରଷୋ ଟିକେ ଦେମି। ଆଉ ସୋରଷୋଟା ଫୁଟିଗଲା ଉତରୁ ବାଦାମ ଟିକେ ଦେମି। ଯେନ୍ସି ବି ଉପମା ବନାବେ, ବାଦାମ ଟିକେ ନାଇଁ ଦେଲେ ଭଲ୍ ନାଇଁ ଲାଗେ। ସଭେ ବି ଦଉଥିବେ, ମୁଇଁ ଏକଲା ବୋଲି ନାଇଁ, ଉପମା ମାତ୍ରକେ ହିଁ ବାଦାମ ଟିକେ ଦେଲେ ହିଁ ଭଲ୍ ଲାଗ୍ସି। ଆଉ ଦେଖୁନ୍, ବାଦାମକେ ଟିକେ ଭାଜିଦେମା। ମୁଇଁ ଫ୍ରିଜ୍ ଭିତରେ ରଖିଦେଇଥିସି ବାଦାମକେ, ତ ସେଥିର୍ଲାଗି ଟିକେ ଭଲ୍ କରି ଭାଜବାର୍କେ ପଡ଼୍ସି। ଦେଖୁନ୍, ବାଦାମ ଭାଜି ହେଇଗଲା। ଏଇଟା ଗୁଟେ ପିଆଜ ନେଇଛେଁ। ଆଉ ପିଆଜକେ ଟିକେ କଞ୍ଚା କରି ଭାଜମା, ବେଶୀ ମାନେ ଲାଲ କରି ନାଇଁ ଭାଜୁଁ, କାଁ ବେଲେ ପରିବାର ସାଙ୍ଗେ ଫେର୍ ଭାଜି ହେବା। ଆଉ ପରିବାର ସାଙ୍ଗେ ଭାଜି ହେଲା ବେଲେ ଏଇଟା ପୁରା ଲାଲ ହେଇଥିଲେ ପୁଡ଼ିଯିବା, ତ ସେଥିର୍ଲାଗି ଟିକେ କଞ୍ଚାଲିଆ ଭାଜମା ପିଆଜକେ। ଆଉ ଏଇଟା ସକାଳ ଟାଇମ୍, ତ ସେଥିର୍ଲାଗି ଚାହା ବି ଇଆଡ଼େ ବନା ହେଇଛେ, ଥୁଆ ହେଇଛେ। ଦେଖୁନ୍, କଞ୍ଚା ହେଇଛେ ଟିକେ ପିଆଜ। ଆଉ ଇହାଚିନି ପରିବାକେ ଲଗେଇଦେମି। ଆଉ ପରିବା ନେଇଛେ ମୁଇଁ ବନ୍ଧାକୋବି, ଗାଜର, ସିମଲା ମିର୍ଚା, ବିନ୍ସ ଆଉ ମଟର। ଆଉ ଏସବୁ ପରିବା ମିଳିଲେ ହିଁ ମାନେ ଉପମାଟା ଭଲ୍ ଲାଗ୍ସି। ବନ୍ଧାକୋବିଟା ସେମିଆ ଉପମାରେ ଭଲ୍ ଲାଗ୍ସି ଆଉ ଫୁଲକୋବିଟା ସୁଜି ଉପମାରେ ଭଲ୍ ଲାଗ୍ସି, ତ ସେଥିର୍ଲାଗି ମୁଇଁ ଏଥିରେ ବନ୍ଧାକୋବିଟା ନେଇଛେଁ। ପରିବାକେ ବି ପୁରା ସିଝାଲା ବାଗେ ନା ଭାଜୁଁ, ଟିକେ ହାଲକା ଟିକେ କଞ୍ଚା ଥିବା, କାଁ ବେଲେ ଫେର୍ ପାନି ଦେଇକରି ଫୁଟାମା, ତ ସେଥିର୍ଲାଗି ବୋଲି। ଆଉ ଇହାଚିନି ଦେଖୁନ୍, ହଳଦୀ ଟିକେ ଦେଇଦେମି। ହଳଦୀ ଆପଣଙ୍କର ଚଏସ୍ ହିସାବେ ହଳଦୀ ଦେବେ ବେଲେ ଟିକେ କଲର୍ଟା ଠିକ୍ ଆସ୍ବା ନା, ଆଉ ହଳଦୀ ନାଇଁ ଦେବେ ବେଲେ ହ୍ୱାଇଟ୍ ଦିଶବା, ତ ସେତ୍କି ହିଁ ଫରକ ହେ। ଆଉ ଏଇଟା ହଳଦୀ ଟିକେ ଦେଇ ଦେଇଛେଁ, କଲର୍ ମିର୍ଚା ଟିକେ ଦେଇଛେଁ। ଦେଖୁନ୍, ଆଲୁଟା ସିଝିଗଲାନ, ମାନେ ପରିବା ଟିକେ ହାଲକା ସିଝିଗଲାନ। ଆଉ ଇହାଚିନି ସେମିଆକେ ପକେଇଦେମି। ଆଉ ସେମିଆକେ ଭଲ୍ କରି ଟିକେ ପରିବାର ସାଙ୍ଗେ ଘାଣ୍ଟି ଦେମା, ମାନେ ମିଶେଇ ଦେମା, ତାପରେ ପାନି ଦେମା। ଆଉ ସବୁବେଲେ ଧ୍ୟାନ ରଖିବେ, ସେମିଆ ଉପମା କଲେ ସେମିଆ ଯଦି ଗୁଟେ ଗିନା ନଉଛନ୍, ପାନି ଦେଢ଼ ଗିନା ନେବେ। ଆଉ ନିଜ ଯେତ୍କି ଆପଣମାନେ କରୁଛନ୍ ସେତ୍କି ହିସାବେ ଦେବେ। ମୁଇଁ ତ ଗୁଟେ ଗିନା ନେଇଛେଁ, ତ ସେଥିର୍ଲାଗି ଦେଢ଼ ଗିନା ହିଁ ପାନି ଦେମି ଏଥିରେ। ଦେଖୁନ୍, ଇ ଗିନାରେ ମୁଇଁ ନେଇଥିଲି ଗିନେ ସେମିଆ, ତ ସେଥିର୍ଲାଗି ଇ ଗିନାରେ ହିଁ ଦେଢ଼ ଗିନା ପାନି ଦେମି।
ଆଉ ଭଲ୍ କରି ଟିକେ ଟିକେ ଘାଣ୍ଟି ଦେମି ଆଉ ପୁରା ଗ୍ୟାସ୍କେ ସ୍ଲୋ କରି କରି ଖାପି ଦେମି। ତ ପୁରା ପାନି ଶୁଖବାର୍ ତକ୍ ଏଟା ମାନେ ଫୁଟାମା। ଶୁଖିଗଲେ ପୁରା ତାମାନେ ଝଡ଼ି ଝଡ଼ି ପଡ଼ୁଥିବା, ବଢ଼ିଆ ହେସି ସେମିଆଟା। ଦେଖୁନ୍, ୟା ଥାଲିଟେ ଖାପିଦେମି। ଦେଖୁନ୍, ପୁରା ପାନି ଅଣ୍ଟିଗଲା ଆଉ ପୁରା ଝଡ଼ି ଝଡ଼ି ପଡୁଛେ। ବହୁତ ଟେଷ୍ଟି ଲାଗୁଥିଲା, ବଢ଼ିଆ ଲାଗୁଥିଲା ପୁରା। ଦେଖୁନ୍, ବନି ସାରିଲା ଉତରୁ ଏନ୍ତା ହିଁ ଦିଶୁଥିଲା। ଆଉ ଏଟା ଦେଖୁନ୍, ଏଟା ଦୋସାର ଏଇଟା ମସଲା ବନାମି, ଆଲୁ ମସଲା। ତ ସେଥିର୍ଲାଗି ଏଇଟା କଢ଼େଇରେ ତେଲ ଟିକେ ଦେଇଛେ, ବାଦାମକେ ଟିକେ ଦେଇଛେ। ବାଦାମକେ ଭଲ କରି ଟିକେ ଭାଜମା। ଆଉ ମସଲାରେ ଟିକେ ପିଆଜ ଭଲ କରି ନା ପଡ଼ଲେ ଭଲ ନା ଲାଗେ, ତ ସେଥିର୍ଲାଗି ଯୋଡ଼େ ହିଁ ପିଆଜ ଦେଇଛେ ଏଥିରେ ମୁଇଁ। ପିଆଜକେ ଟିକେ ଲାଲ ହେବାର୍ ତକ୍ ଭାଜିଦେମା। ପିଆଜ ଦେଇ ସାରିଲା ଉତରୁ ନୁନ୍ ଟିକେ ଦେଇଦେବେ ବେଲେ ଜଲ୍ଦି ପିଆଜଟା ଲାଲ ହେଇଯାଏସି ଆଉ ସିଝି ବି ଯାଏସି ପିଆଜଟା। ତ ସେଥିର୍ଲାଗି ମୁଇଁ ଆଗରୁ ଏଇଟା ଦେଖୁନ୍ ନୁନ୍ଟା ଦେଇ ଦଉଛେଁ ଯେତ୍କି ଲାଗ୍ବା। ଏଛିନି ହଳଦୀ ଟିକେ ଦେଇ ଦଉଛେଁ। ଏଥିରେ ଗୁଣ୍ଡ ମସଲା ଦିଆ ଲାଗ୍ବା, ବଟା ମସଲା ତ କିଛି ନାହିଁ। ତ ସେଥିର୍ଲାଗି ଜିରା ଧନିଆ ପାଉଡ଼ର ଟିକେ ଦେଇଛେଁ, ହଳଦୀ ଆଉ କଲର୍ ମିର୍ଚା ହେତ୍କି ନ ବସ୍, ଆଉ କିଛି ନାହିଁ। ଆଉ ଏଇଟା ମଟର ଟିକେ ଦେଇ ଦେଇଛେଁ। ଭଲ୍ କରି ଟିକେ ଭାଜିଦେମା, ତାପରେ ଆଲୁକେ ପକାମା। ଦେଖୁନ୍, ଆଲୁକେ ଆଗରୁ ସିଝେଇକିରି ବିଲେଇକି ରଖିଦେଇଛେଁ। ଆଉ ଏଇଟା ମସଲାର ସାଙ୍ଗେ ଭଲ୍ କରି ଟିକେ ମିଶେଇଦେମା। ଦେଖୁନ୍, ପୁରା ରେଡ଼ି ହେଇଗଲା ମସଲାଟା। ଏଟା ଆର ଦିନ ସକାଳୁ ଏଇଟା ମୁଇଁ ରାତିରୁ ମସଲା ମସଲି ସବୁ ସଜ କରିଦେଇଥିଲି। ଏଇଟା ଦୋସାର ବେଟରଟା ମାନେ ପିଠଉଟା ଏତ୍କି ହିଁ ମୋଟା ରଖିବେ। ଆଉ ଏଥିରେ ମାପଟା ମୁଇଁ ବତେଇ ଦଉଛେଁ। ମାନେ 2 ଗ୍ଲାସ୍ ମୁଇଁ ନେଇଛେଁ ଚାଉଲ, ଅଲୁଆ ଚାଉଲ, ଆଉ ବିରି ନେଇଛେଁ ଅଧା ଗ୍ଲାସ୍। ଆଉ ସେଟାକେ ପୁରା ତମେ ସକାଳୁ ବତୁରେଇ ଦେଇଥିଲି ଆଉ ରାତିରେ ବାଟିକି ରଖିଦେଲି। ଆଉ ଏଥିରେ ତେଲ ଦେଇକିରି ନାଇଁ ଲଗାଉଁ ପିଠଉକେ, ଏଇଟା ପାନି ଟିକେ ଦେଇଦେମା, ତାୱା ଗରମ ହେଇଗଲେ ଆଉ ସେଟାକେ ପୁଛିଦେମା, ତାପରେ ଯାଇକିରି ପିଠଉ ଦେମା। ଦେଖୁନ୍, ମଝିରେ ହିଁ ପ୍ରେସ୍ କରିକିରି ଏଇଟା ଚାରିଆଡ଼େ କିନ୍ଦରାବେ ତ ପୁରା ପତଲା ହେଇକିରି ହେବା, ନା ତ ମୋଟା ହେଇଗଲେ ଆଉ ଭଲ୍ ନା ହୁଏ। ସେଥିର୍ଲାଗି ଯେତ୍କି ପାରବେ ଚେଷ୍ଟା କରବେ ପତଲା କରବାର୍ ଲାଗି। ଆଉ ଏଇଟା ଇହାଚିନି ସାଇଡ଼୍ ସାଇଡ଼୍ରେ ତେଲ ଟିକେ ଦେଇଦେମି, ମଝିରେ ବି ତେଲ ଟିକେ ଦେଇଦେମା। ମଝିରେ ମୁଇଁ ବ୍ରସ୍ରେ ଦେମି, ୟା ଏଥିରେ ତ ନାଇଁ ଦେଇ ବ୍ରସ୍ରେ ଦେମି।
ଦେଖୁନ୍, ମଝିରେ ବି ତେଲ ଟିକେ ଦେଇଦେଲି। ଆଉ ଇହାଚିନି ମସଲା ଦେମା। ଆଉ ମସଲା ଦେଇ ଦଉଛେଁ, ତାପରେ ମିକ୍ସଚର୍ ଟିକେ ଦେମି। ଆଉ ଗାଜର କରିକି ରଖିଥିଲି, ଗାଜର ଦେମି। ପିଆଜ ପୁଜି ତ ନାଇଁ ଦେଇ। ଆଉ ତାକରଟା ସକାଲୁ ବନେଇ ଦେଇଥିଲି, ସେ ଖାଇକିରି ଗଲେ। ତାକରଟା ତ ସୁଟ୍ କରି ନା ପାରି, ଏଇଟା ଆମର୍ ଦୁଇ ମା ପୁଅକରଟା ସୁଟ୍ କରୁଛେଁ। ଆଉ ଏଇଟା ଆଗ ମୁଇଁ ବାବୁରଟା ବନଉଛେଁ, କାଏଁ ତାର୍ କ୍ଲାସ୍ ଟାଇମ୍ ହେଇଯିବା, 8:30ରେ ତାର୍ କ୍ଲାସ୍, ତ ସେଥିର୍ଲାଗି ହରବଡ଼ିରେ ତାରଟା ଏଇଟା ବନେଇ ଦଉଛେଁ। ଦେଖୁନ୍, ପୁରା ଗୁଟା ହେଇକିରି ଉସ୍କବା। ସାଇଡ଼୍ ସାଇଡ଼୍ ଆଡ଼ୁ ମାନେ ହେଇଗଲେ, ତାମାନେ ହେଇଗଲେ ଟିକେ ଟିକେ ଉଠିଯିବା ଲାଲ ହେଇକିରି, ତ ଜାନି ପକାବେ ହେଇଗଲାନ ବୋଲି। ଦେଖୁନ୍, ତାୱାରୁ ଛାଡ଼ିଦେଲା ପୁରା। ଗୋଟେ ସାଇଡ଼୍ ଆଡ଼ୁ ପୁରା ତାୱାରୁ ଛାଡ଼ିଦେସି ହେଇଗଲେ, ତ ଆପଣମାନେ ଜାନି ପକାବେ ହେଇଗଲାନ ବୋଲିକରି। ଆପଣମାନେ ବି ଥରେ ଏନ୍ତା ଟ୍ରାଏ କରି ଦେଖୁନ୍, ବହୁତ ବଢ଼ିଆ ଲାଗ୍ବା। ପୁରା ଠେଲା ବାଗିର୍ ହେଇଛେ ଦୋସାଟା। ଦେଖୁନ୍, ପୁରା ତାୱାରୁ କେନ୍ତା ଛାଡ଼ି ଦଉଛି ଯେ। ଏନ୍ତା ହିଁ ସବୁ ବନେଇଛେଁ। ଦେଖୁନ୍, ପୁରା କୁଡ଼ୁମ୍ କୁଡ଼ୁମ୍ କରିଛେ, ପୁରା ଠେଲାର ଦୋସା ବାଗିର୍ ହେଇଛେ। ତ ଆପଣମାନେ ବି ଥରେ ଏନ୍ତା ଟ୍ରାଏ କରି ଦେଖୁନ୍, ବହୁତ ଟେଷ୍ଟି ଥିଲା। ଆଉ ଏ ଭିଡ଼ିଓଟା ମୁଇଁ ଇନ ହିଁ ଏଣ୍ଡ କରୁଛେଁ। ଆଉ ଏଇଟା ଦେଖୁନ୍, ସେଥିର୍ ଲାଗି ଚନା ତରକାରୀ ବନେଇଥିଲି, ଚଟନି ତ ନାଇଁ ବନେଇଥାଇ, ଚନା ତରକାରୀ ବନେଇଥିଲି। ତ ଇନ ଏଣ୍ଡ କରୁଛେଁ, ରହିଲି, ଦେଖାମା ନେକ୍ସଟ ଭିଡ଼ିଓରେ। Bye bye.